ଆଜ୍ଞା, ମୁଁ ରାଜକିଶୋର ପାତ୍ର, ଫାର୍ମାସିଷ୍ଟ ଅଛି। ବିଗତ ଦିନରେ ମୁଁ ଥିଲି, ମୁଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁମ୍ଭୀକଟା PHC। ତ କହିବାର କାରଣ କ'ଣ ଯେ ଆମେ ବିଗତ କୋଭିଡ଼ ଟାଇମ୍ରୁ ପିଲାମାନେ ବହୁତ ପିଲା ଗୁଡ଼ାକ ସମସ୍ତେ ଏବେ କାର୍ଯ୍ୟରତ ଥିଲୁ ଆମେ। ତ ପ୍ରଥମେ ଆମକୁ କୋଭିଡ଼ ସମୟରେ ଆମକୁ କାମ କଲୁ। ଦ୍ୱିତୀୟରେ ସେ ମାନେ କୋଭିଡ଼ ଯେତେବେଳେ ଆମର ବନ୍ଦ ହେଇଗଲା, ସେତେବେଳେ କ'ଣ କଲେ, ବିମଳା ଏଣ୍ଟରପ୍ରାଇଜେସ୍ ନାମର ଗୋଟେ କମ୍ପାନୀକୁ ସରକାର କ'ଣ କଲେ, ତାଙ୍କୁ ହସ୍ତାକ୍ଷର କଲେ। ତ ଗତ ବର୍ଷ 1/4/2023ରେ ସେ କମ୍ପାନୀଟା କ'ଣ କଲା, L&K service private ଲିମିଟେଡ଼କୁ ସିଏ ତାକୁ ହ୍ୟାଣ୍ଡ ଓଭର କଲା। ତ ବର୍ତ୍ତମାନ ଆମେ କହିବାର କାରଣ କ'ଣ, ତ ଏବେ ଯେଉଁ ଅଗଷ୍ଟ ମାସ 31 ତାରିଖ ଦିନ ଆମକୁ ଡିସଏଙ୍ଗେଜ୍ ଆମକୁ କରିଦିଆଯାଇଛି। ତ ଆମେ ସେଇ ବିଷୟରେ ଆମେ କହିବା ପାଇଁ ଚାହୁଁଛୁ। ତ 1/4/2024ରେ ଆମର ଡିସଏଙ୍ଗେଜ୍ ଲେଟର୍ କାଢ଼ିବା କଥା ଥିଲା ଗଭର୍ଣ୍ଣମେଣ୍ଟ ଆମକୁ। ତ କିନ୍ତୁ ବର୍ତ୍ତମାନ କ'ଣ କଲେ ସେମାନେ, ଇଲେକ୍ସନ୍ ଅଛି ବୋଲି କହି ସେମାନେ ଆଉ 4 ମାସ ସେଇ କମ୍ପାନୀକୁ ଏକ୍ସଟେନସନ୍ 4 ମାସ କରିଦେଲେ। ତ ଯେଉଁ ଲେଟର୍ଟା କି ଆମକୁ 31/4/2024ରେ ଆମକୁ ଆସିବା କଥା ଥିଲା, ସେ ଆମକୁ ସେଇ ଲେଟର୍ଟା ଆସିଲା ଆମକୁ 23/5/2024ରେ ଆମକୁ ଲେଟର୍ଟା ଆସିଲା, ଯାହାକି ତୁମର ରିଏଙ୍ଗେଜ୍ କରାଯାଉ, ମାନେ ସେଇ କମ୍ପାନୀକୁ ହିଁ 4 ମାସ ଏକ୍ସଟେନସନ୍ କରାଗଲା ବୋଲି। ତ ସେଇ ସମୟରେ ଆମକୁ ଗୋଟେ ଜିନିଷ କୁହାଗଲା କ'ଣ ଯେ ତୁମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇନସେଣ୍ଟିଭ୍ ଯେଉଁ 6500 ଥିଲା, ସେ ଇନସେଣ୍ଟିଭ୍ଟା ଆପଣଙ୍କର ମିଳିବନି ବୋଲି। ତ ସେଇ ସମୟରେ ଆମେ ତ ବହୁତ ମାନେ ଗୁହାରି ବି ଆମେ ଆସିକି CDM ଅଫିସରେ ବି ଆମେ କରିଥିଲୁ, କିନ୍ତୁ ସେଇ ସମୟରେ ଆମର କେହି ଶୁଣିନଥିଲେ। ତ ବର୍ତ୍ତମାନ ଏବେ 31/8/2024ରେ ଆମମାନଙ୍କୁ ଡିସଏଙ୍ଗେଜ୍ କରିଦିଆଗଲା। ଏହା କେତେ ଦୂର ସତ୍ୟ ଆପଣମାନେ କହିପାରିବେ ଆଜ୍ଞା?
ଚାହୁଁଛୁ ସେଟା କୁହ।
ଆମକୁ ଏବେ ରିଏଙ୍ଗେଜ୍ କରିକି ଆମେ ଯେଉଁ ଜାଗାରେ ଥିଲୁ ସେ ଜାଗାରେ ରଖନ୍ତୁ। କିନ୍ତୁ ଅର୍ବାନ୍ ଗୁଡ଼ା, କିନ୍ତୁ ରାୟଗଡ଼ାରେ ଯେଉଁ 5ଟା ଅର୍ବାନ୍ ଅଛି, ଗୁଣୁପୁର 2ଟା ଆଉ ଯେଉଁ ରାୟଗଡ଼ା 3ଟା, ସେଇ ପିଲାମାନଙ୍କୁ ରିଏଙ୍ଗେଜ୍ କରିଦିଆଗଲା। କିନ୍ତୁ ଆଉ ବାକି ଯେତିକି CHC, PHC, DHH, SD ଯେତିକି ପିଲା ଥିଲେ ସମସ୍ତଙ୍କୁ ଡିସଏଙ୍ଗେଜ୍ କରିଦିଆଗଲା।
4 ବର୍ଷ ହେଲା କୋଭିଡ଼ ଟାଇମ୍ରୁ କାମ କରି ଆସିଛି ମୁଁ। କ'ଣ ଆମ ସମସ୍ତେ ଷ୍ଟାଫ୍ ନର୍ସ, ANM, pharmacist ସମସ୍ତେ କାମ କରିଛୁ। ଆଉ ଯେତେବେଳେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ ଏତେ ଷ୍ଟ୍ରଗଲ୍ କଲେ, ଏତେ କାମ କଲେ, ଫ୍ୟାମିଲି ଛାଡ଼ିକି ସବୁ ଜିନିଷ ଆମ ଜୀବନଟାକୁ ବାଜି ଲଗେଇ କାମ କଲୁ, ତା ବାଦେ ବି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ତ ଦେଲେନି। ଆମେ ସବୁ କାମ ମାନେ ସବୁ ସିଚୁଏସନ୍ରେ ହ୍ୟାଣ୍ଡେଲ୍ ବି କରୁଛୁ, ଏମର୍ଜେନ୍ସି ସିଚୁଏସନ୍ ବି ଆମେ ହ୍ୟାଣ୍ଡେଲ୍ କରୁଛୁ। ଡକ୍ଟର ଥାଆନ୍ତୁ ନଥାନ୍ତୁ, ଆମେ ସବୁ ପ୍ରକାର ଜିନିଷ ହ୍ୟାଣ୍ଡେଲ୍ କରୁଛୁ। ଏବେ କ'ଣ ଯେତେବେଳେ ଆମକୁ ଏଜେନ୍ସି ଗୁଡ଼ାକ ନେଲା, ଆଉଟସୋର୍ସିଂ ହିସାବରେ ଆମକୁ ରଖିଲା, ତ ରିନ୍ୟୁଆଲ୍ କରୁଥିଲା ମାନେ ପ୍ରତିବର୍ଷ। କିନ୍ତୁ ଏବେ କାହିଁକି ସେ ଆମ ପାଇଁ କରିପାରୁନି? ତ ଆମ ପାଇଁ କାହିଁକି ଫଣ୍ଡ ନାହିଁ ବୋଲିକି କହୁଛି ସରକାର ଆମକୁ? ତ ଏଇଟା କ'ଣ ଆମର କିଛି ଭବିଷ୍ୟତ ନାହିଁ କି? 4-5 ବର୍ଷ ଆମେ ଯେତେବେଳେ କାମ କଲେଣି, ଏବେ ଆମର କ'ଣ ହେବ? ସରକାର ଆମକୁ ଯେତେବେଳେ ଚାହୁଁଛି ବ୍ୟବହାର କରୁଛି, ଯେତେବେଳେ ଚାହୁଁଛି ଫୋପାଡ଼ି ଦେଉଛି। ଏଇଟା କ'ଣ ଭଲ କି? ଏବେ ଯେତେବେଳେ ଡବଲ ଇଞ୍ଜିନ୍ ଡବଲ ସରକାର ଆସିଲା, ତ ଆମ ପାଇଁ ବି ତ କିଛି କରିବା ଦରକାର ନା ସିଏ।
ମୋ ନାଁ ସନ୍ତୋଷୀ କୁମାରୀ ରୂପା। ଆମର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। ଯେହେତୁ ଆମର ଦୀର୍ଘ ଦିନ 10 ଦିନ ହେଲାଣି ଆମର ଆଉଟସୋର୍ସିଂ କର୍ମଚାରୀକୁ ଛଟେଇ କରିଦିଆଯାଇଅଛି। ଆମେ ସ୍ପେସିଫିକ୍ ତ ହେଡ଼କ୍ୱାର୍ଟରରୁ ଆମେ 30 ଜଣ ପାଖାପାଖି ଆମେ ଛଟେଇ ହେଇଛୁ, ଯେହେତୁ ANM, staff nurse, pharmacist, LT ସବୁ ମିଶେଇକି। ପୁଣି ଆମର ଆଉଟ୍ ଯେଉଁ ଅର୍ବାନ୍ PHC ଗୁଡ଼ାକର ଅଛନ୍ତି, ସେମାନଙ୍କର କେତେଟା କର୍ମଚାରୀ ଥିଲେ, ପୁଣି SDH ଗୁଣପୁରରେ ବି ଷ୍ଟାଫ୍ ଥିଲେ, ସେମାନଙ୍କୁ ବି ଛଟେଇ କରାହେଇଛି। କିନ୍ତୁ ଆମର କୋଶ୍ଚିନ୍ ଯେ ଯେଉଁ ଆମର ଯେତେବେଳେ ଛଟେଇ କରାହେଲା, ସେମାନଙ୍କୁ ପୁଣି ଯେଉଁ ଅର୍ବାନ୍ PHC ଗୁଡ଼ାକୁ କ'ଣ ପାଇଁ ରିଏଙ୍ଗେଜ୍ କରାଗଲା? ଯଦି ଆଉଟସୋର୍ସିଂ କର୍ମଚାରୀ ଉଠାଗଲା, ଦେନ୍ କମ୍ପ୍ଲିଟଲି ଉଠାଯିବା କଥା। ଯଦି ଉଠାଯାଉନାହିଁ, ତ ପୁନଃ ନିଯୁକ୍ତି ଆମକୁ ବି ତ ଦରକାର। ଆମେ ଚାହୁଁଛୁ ଯେ ଆମ ଯେଉଁ କରୋନା ସମୟରେ 4 ବର୍ଷ କାଳ 2020 ମସିହାରେ ଆମେ କଣ୍ଟିନ୍ୟୁ କାମ କରି ଆସିଅଛୁ, ତ ଆମର ଯେତେବେଳେ ଆମକୁ ସରକାର ବ୍ୟବହାର କରିପାରିଲେ ଯେଉଁଟା ଡେଲି ୱେଜେସ୍ ବେସିକ୍ରେ, ସେତେବେଳେ କୋଶ୍ଚିନ୍ କରାଗଲାନି କି ଯେ ତମମାନଙ୍କୁ କ'ଣ ହେଲା କି କିଛି ଅସୁବିଧା ହେଇଛି, ତମର କିଛି ପ୍ରାୟୋରିଟି, କିଛି ବେସିସ୍ରେ ପ୍ରାୟୋରିଟି ଆମକୁ ଦିଆଗଲାନି। କିନ୍ତୁ ଆମେ 4 ବର୍ଷ ସେମିତି କଣ୍ଟିନ୍ୟୁ ଆମେ ଆଉଟସୋର୍ସିଂ କାର୍ଯ୍ୟରେ କାର୍ଯ୍ୟରତ ରହିଲୁ। ସଡ଼ନ୍ ଆମକୁ ନ୍ୟୁ ସରକାର ଆସିଲେ, ଯେତେବେଳେ ଆମର ବିଜେପି ସରକାର, ସିଏ ଆମ ପାଇଁ କିଛି ନୂଆ କରିବେ ଆଶା ନେଇକି ଆମେ ଭାବିଲୁ, ତାଙ୍କୁ ଆମେ ଭୋଟ ଦେଲୁ। କିନ୍ତୁ ଆମକୁ ସରକାର ଏମିତି କଲେ ଯେ ସଡ଼ନ୍ ଛଟେଇ କରିଦେଲେ। ଆମେ ତାଙ୍କଠୁ ଜାଣିବାକୁ ଚାହୁଁଛୁ ଆମର ଆଉଟସୋର୍ସିଂ କର୍ମଚାରୀ ପ୍ରୋବ୍ଲେମ୍ ଭୁଲ କେଉଁଠି? ଯଦି ଫଣ୍ଡ ନାହିଁ, ତ ଫଣ୍ଡ ବି କ୍ରିଏଟ୍ କରିକି ଆମକୁ ଦେବା ଦରକାର, ଯେହେତୁ ଆମେ 4 ବର୍ଷ କାର୍ଯ୍ୟରତ ରହିଲୁ।